ନମସ୍କାର। ଆଜି ମାର୍ଚ୍ଚ ମାସ 6 ତାରିଖ। ଆଜି ସନ୍ଧ୍ୟାର ମୁଖ୍ୟ ଖବର। ପ୍ରଥମ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀ ଶେଷ ହୋଇଥିଲା। ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ ୱେବସାଇଟରୁ ଅପଲୋଡ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। 2 ନମ୍ବର ଖବର, ଓଡ଼ିଶାର ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲରେ ଆରମ୍ଭ ହେଲା ଆଧାର ସଂଯୋଗୀକରଣ। ଏଣିକି ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଧାର ସଂଯୋଗ କରାଯିବ। ରାଜ୍ୟର ସବୁ ବର୍ଗର ହିତାଧିକାରୀଙ୍କୁ ଆଧାର ସଂଯୋଗ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଚଳିତ ମାସ ପହିଲାରୁ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିବାରୁ ସମସ୍ତ ଶିଶୁ ଓ କିଶୋରଙ୍କୁ ଆଧାର ସଂଯୋଗ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏନେଇ IT ବିଭାଗ ପକ୍ଷରୁ 30ଟି ଜିଲ୍ଲାକୁ 495ଟି ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଅଙ୍ଗନବାଡ଼ିକୁ ଯେଉଁ ଶିଶୁ ଓ କିଶୋରମାନେ ଆସିବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଞ୍ଜୀକରଣ କରାଯିବ। 3 ନମ୍ବର ଖବର, ଆଲବମରେ ହିରୋଇନ କରିବାକୁ କହି ନାବାଳିକାଙ୍କୁ ଦୁଷ୍କର୍ମ ମାମଲା, ତଦନ୍ତକାରୀ ଅଧିକାରୀଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ। ଭୁବନେଶ୍ୱର ଭରତପୁର ନାବାଳିକା ଦୁଷ୍କର୍ମ ଘଟଣାରେ ତଦନ୍ତକାରୀ ଟିମ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ମିନତୀ ବେହେରା। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମହିଳା କମିଶନ କହିଛନ୍ତି। 4 ନମ୍ବର ଖବର, ମହଙ୍ଗା ହେଲା ମେଡିକାଲ ପାଠପଢ଼ା, ସୁପର ସ୍ପେଶାଲିଷ୍ଟ ପାଠ୍ୟକ୍ରମ ପାଇଁ 49% ବୃଦ୍ଧି। ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ଏଣିକି ଓଡ଼ିଶାରେ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଫିଜ୍। ସୁପର ସ୍ପେଶାଲିଷ୍ଟ ପାଠପଢ଼ା ପାଇଁ 39% ଫିଜ୍ ବୃଦ୍ଧି କରାଯାଇଛି। MBBS ଓ BDS ପାଠ୍ୟକ୍ରମ ଲାଗି ମଧ୍ୟ 29.80% ଫିଜ୍ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 5 ନମ୍ବର ଖବର, ଅଭିନେତା ଶ୍ରୀତମ ଦାସ କଟକ ବିଜେପିର ମେୟର ପ୍ରାର୍ଥୀ। ଗତକାଲି ବିଜେଡି କଟକରେ ସୁଭାଷ ସିଂଙ୍କୁ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ଆଜି ଅଭିନେତା ଶ୍ରୀତମ ଦାସ ନାଁରେ ମୋହର ମାରିଛି ବିଜେପି। ଶ୍ରୀତମ ଦାସଙ୍କ ନାଁକୁ କଟକର ମେୟର ପ୍ରାର୍ଥୀ ଭାବେ ଘୋଷଣା କଲେ କଟକ ନଗର ବିଜେପି ସଭାପତି। 6 ନମ୍ବର ଖବର, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଦୁଃଖ ଖବର। ଆସନ୍ତା ଏପ୍ରିଲ ମାସରୁ ବଢ଼ିବ ବାଇକ୍ ଇନ୍ସୁରାନ୍ସ ପ୍ରିମିୟମ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। 7 ନମ୍ବର ଖବର, ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ, ରୁଷ ଉପରେ ଚାପ ପକାଇବାକୁ କଲେ ଅନୁରୋଧ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ୱାର ଜୋନ୍ରେ ଫସି ରହିଥିବା ଲୋକଙ୍କ ଉଦ୍ଧାର ପାଇଁ ଗତକାଲି ୟୁକ୍ରେନ ଏବଂ ରୁଷ ସାମୟିକ ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ। ଏହା ପଛରେ ଭାରତର ଭୂମିକା ଥିବା କୁହାଯାଉଛି। ଏପରି ସ୍ଥିତିରେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଡାମଟ୍ରୋ କୁଲେବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ଯୁଦ୍ଧ ରୋକିବା ପାଇଁ ମୋଦିଙ୍କୁ ପୁଟିନଙ୍କ ସହ କଥା ହେବା ପାଇଁ କୁଲେବା ଅନୁରୋଧ କରିଛନ୍ତି। 8 ନମ୍ବର ଖବର, ଇସ୍ରାଏଲ ପ୍ରଧାନମନ୍ତ୍ରୀ ଅଟକାଇବେ ଯୁଦ୍ଧ, ଅଚାନକ ମସ୍କୋ ପହଞ୍ଚି ପୁତିନଙ୍କ ସହ 2.5 ଘଣ୍ଟା କଲେ ଆଲୋଚନା। 9 ନମ୍ବର ଖବର, ବଦଳିଲା ଇତିହାସ। 340 ବର୍ଷ ପରେ ପ୍ରଥମ ଅନୁସୂଚିତ ଜାତିର ମହିଳା ହେଲେ ଚେନ୍ନାଇର ମେୟର। ଇତିହାସ ସବୁବେଳେ ପରିବର୍ତ୍ତନ ହୋଇଥାଏ। ତେବେ ତାମିଲନାଡୁର ଚେନ୍ନାଇରେ ଏହି ଇତିହାସ ବଦଳିଛି। ପ୍ରାୟ 340 ବର୍ଷ ପରେ ଚେନ୍ନାଇରେ ମେୟର ପଦବୀ ପାଇଁ ହୋଇଛନ୍ତି ଜଣେ ଅନୁସୂଚିତ ଜାତିର ମହିଳା। 10 ନମ୍ବର ଖବର, ପଞ୍ଜାବ ଅମୃତସର ସ୍ଥିତ ସୀମା ସୁରକ୍ଷା ବଳ BSF ମୁଖ୍ୟାଳୟରେ ଘଟିଛି ଅଘଟଣ। କୌଣସି ପ୍ରସଙ୍ଗକୁ ନେଇ ଏଠିକାର ଜଣେ ଯବାନ ହଠାତ୍ ରାଗିଯାଇ ନିଜ ଉପରେ ନିୟନ୍ତ୍ରଣ ହରାଇଥିଲେ। ଆଉ କେହି କିଛି ବୁଝିବା ଆଗରୁ କାର୍ଯ୍ୟାଳୟରେ ଆଖିବୁଜା ଗୁଳି ଚଳାଇଥିଲେ। ଫଳରେ ଅନେକ ସାଥୀ ଯବାନଙ୍କ ଦେହରେ ଗୁଳି ବାଜିଥିଲା। ଏମାନଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ 4 ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଯବାନଙ୍କ ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ରହିଛି। ଫାୟାରିଂ କରିବା ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଯବାନ। ମୁଖ୍ୟାଳୟର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏନେଇ ଅଧିକ କିଛି ସୂଚନା ମିଳିନାହିଁ। ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।